ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁଁ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ମେ ମାସ ସରିଲା ପରେ ଜୁନ୍ ମାସରେ ମାସିକ ରାଶିଫଳ ମେଷ ରାଶିର କେଉଁ ଭଳିଆ ରହିବ, ତନ ମନ ଧନ ଜନ ଗୋପଲକ୍ଷ୍ମୀ ଏବଂ ବ୍ୟବସାୟ, ପ୍ରେମ ସମ୍ପର୍କ, ଛାତ୍ରମାନଙ୍କର ଶିକ୍ଷା। ସର୍ବପ୍ରଥମରେ ଦେଖିବା ଗ୍ରହ ଗୋଚରୀୟ ସ୍ଥିତି। ମେ ମାସରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଅଛି। ମଙ୍ଗଳର ମୀନ ରାଶିରୁ ମେଷ ରାଶି ଆଡ଼କୁ ସ୍ୱଗୃହୀ କଣ୍ଡିସନ୍, ପଞ୍ଚଗ୍ରହ କୂଟର କଣ୍ଡିସନ୍, ବୃଷ ରାଶିରେ ବୁଧ, ଶୁକ୍ର, ସୂର୍ଯ୍ୟ, ଗୁରୁ, ବୃହସ୍ପତି, ଚନ୍ଦ୍ରମା ମଧ୍ୟ ଦିନେ 2 ଦିନ ପାଇଁ ଏଣ୍ଟ୍ରି ହେଇଯିବ। ସୋ ମେ ଜୁନ୍ ର ଯେଉଁ ଗ୍ରହୀୟ ସ୍ଥିତି ଅଛି, ସବୁ ଗ୍ରହ ଗୁଡ଼ାକ କୁମ୍ଭ ରାଶିରୁ ବୃଷ ରାଶି ଭିତରେ, କେତୁ ଯାଇକି କନ୍ୟା ରାଶିରେ। ସୋ କେମିତି ରହିବ ସ୍ୱାସ୍ଥ୍ୟ ମେଷ ରାଶିର? ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର ବାଲା ଟିକେ ପ୍ରୋବ୍ଲେମରେ ପଡ଼ିଲେ ପଡ଼ିପାରନ୍ତି। ବାକି ଯେହେତୁ ସ୍ୱଗୃହୀ ମଙ୍ଗଳ ରହିବେ, ଠିକ୍ଠାକ୍ ରହିଲେ ମଧ୍ୟ ଯେତେବେଳେ ମେଷ ରାଶି ଏବଂ ମଙ୍ଗଳ ଦେହ ଯାକ ପାପକର୍ତ୍ତରୀରେ ରହିବେ, ସ୍ୱାଭାବିକ ଟିକେ ସମସ୍ୟା ତ ରହିବ। ମେଷ ରାଶି ପାପକର୍ତ୍ତରୀରେ ରହିବ ପ୍ରାୟ 14-15 ଦିନ ଜୁନ୍ ମାସର। ତାପରେ ସୂର୍ଯ୍ୟଙ୍କର ଗୋଚର ହେଇଗଲା ପରେ ଏଠି ପାପକର୍ତ୍ତରୀ ଦୋଷ କଟିବ। Then health condition is good. ଧନର ସ୍ଥିତି ଏଠି ବୃଷ ରାଶିରେ ପଞ୍ଚଗୃହ କୂଟ ହେଲା ପରେ, ପଞ୍ଚଗ୍ରହ କୂଟ ହେଲା ପରେ ଦୁଇଟା ଜିନିଷ ହେବ, ଡିପେଣ୍ଡ କରେ। ଏ ମାସର ଟିକେ କ୍ରିଟିକାଲ ଜିନିଷ ଅଟେ ଯେ କାହିଁକିନା ଦ୍ୱାଦଶାଧିପତି ଦ୍ୱିତୀୟରେ ଉଦୟ କଣ୍ଡିସନ୍ ବାଲା ଯେଉଁ ରହିବ, ଖର୍ଚ୍ଚ ବଢ଼ିବ। ଆଉ ଗୋଟେ ହେଲା ତିନି ଚାରିଟା ସୋର୍ସରୁ କେଉଁଠି ନା କେଉଁଠୁ ଟିକେ ବହୁତ ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ପଇସା ଆସିବ। ତ ଏଠି ମଲ୍ଟି ରିଜଲ୍ଟ ଦେଖାଯାଉଛି। ଏ ମାସରେ ଶକ୍ତି ପରାକ୍ରମର ଯଦି କଥା କୁହାଯିବ, ଏଇଟା ନ୍ୟାଚୁରାଲ କଣ୍ଡିସନରେ ବୁଧର ପରିସ୍ଥିତି ଦେଖିଲା ମାନେ କେଉଁଠି ନା କେଉଁଠି ଟିକେ ଡାଉନ୍ ରହିବ, ତାପରେ ସଡ଼ନ୍ ଅପ୍କୁ ଯିବ। ଡାଉନ୍ ପ୍ରାୟ 60-70% ରହିବ, 40%ର ସପୋର୍ଟ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, ପରାକ୍ରମ, କମ୍ୟୁନିକେସନ୍, ଏହାର କଣ୍ଡିସନ୍ ବହୁତ ବଢ଼ିଆ ଦେଖାଯାଉନି। ଏହାର କଣ୍ଡିସନଟା ସେତେବେଳେ ହେବ ଯେତେବେଳେ ବୁଧ ଟିକେ ଆସିବେ। ଭୂମି ଭବନ ବାହନ ମାତା ସୁକୁମନ, ଚତୁର୍ଥ ସ୍ଥାନ, ରାହୁର ଦୃଷ୍ଟି ଏବଂ ମଙ୍ଗଳର ଦୃଷ୍ଟି, ବହୁତ ସମ୍ଭାବନା ଜମିବାଡ଼ି ଇତ୍ୟାଦି ଝମେଲା, ନିଆଁ ଲାଗିବା, ଟେନସନ୍ ହେବା, ମାର ହେଲ୍ଥ ପ୍ରତି ଟିକେ ପ୍ରୋବ୍ଲେମ୍ ରହିବା ଦେଖାଦେଉଛି। ଏଠି ନିହାତି ସାବଧାନ ରହିବା ଦରକାର ଅଟେ। ସମସ୍ତଙ୍କୁ ହେବ ବୋଲି କହୁନି, କିଛି ଲୋକଙ୍କର ଦେଖାଯାଉଛି। ପ୍ରେମ ହାଉସ୍ ପଞ୍ଚମ ସ୍ଥାନ, ଶିକ୍ଷା ପଞ୍ଚମ ସ୍ଥାନ, ଜପତପ ପୂଜା ପାଠ ପଞ୍ଚମ ସ୍ଥାନ ଶନିର ଦୃଷ୍ଟିରେ ଅଛି। ତ ସେଇଠି ନ୍ୟାଚୁରାଲି ଏସବୁ କାମରେ ବାଧା ଆସିବ ଏବଂ ସ୍ଲୋ ଡାଉନ୍ ହେବା ବା ବହୁତ ପ୍ରେମ ସମ୍ପର୍କ ଇତ୍ୟାଦିରେ ବହୁତ କିଛି ଭଲ ରିଜଲ୍ଟ ଦେଖାଯାଉନି। ନେକ୍ସଟ ବିଚାର କରିବା ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟାଧିପତି ନିଜଠାରୁ ଅଷ୍ଟମ ନବମ ର ଗୋଚର ରହିବ, ସପ୍ତମ ଅଷ୍ଟମର ଗୋଚର ରହିବ। ପଞ୍ଚଗ୍ରହ କୂଟରେ ବି ସାଧନ ସାଧନ ନିଜଠାରୁ ଅଷ୍ଟମକୁ ଯିବେ, ଆପଣଙ୍କ ମେଷ ରାଶିଠାରୁ ଦ୍ୱିତୀୟ ତୃତୀୟକୁ ଯିବେ। ତ ଏଇ କଣ୍ଡିସନରେ ସ୍ୱଗୃହୀ ହେବା ହେତୁରୁ ସେତେ ପ୍ରୋବ୍ଲେମ୍ ହେବାର ତ ଦେଖାଯାଉ ନାହିଁ, କିନ୍ତୁ ଫିର୍ ଭି ବାଦ ବିବାଦ, ଟିକେ ଡାଉଟ୍, ଟିକେ ଶଙ୍କା, ଯେଉଁଟା ଜେନେରାଲ ରହେ ସେଇଠୁ ମାତ୍ରାରୁ ଟିକେ ଅଧିକା ରହିବ। ଭାଗ୍ୟର ସପୋର୍ଟ, ଭାଗ୍ୟାଧିପତି ନିଜଠାରୁ ଷଷ୍ଠରେ ଯାଇକି ଅଛନ୍ତି ଏବଂ ଏଇଠି ସେଇ କଣ୍ଡିସନରେ ମେଷ ରାଶି ତ ଦ୍ୱିତୀୟରେ ଅଛନ୍ତି, ଭାଗ୍ୟ ଉପରେ ଶୁଭଗ୍ରହର ଦୃଷ୍ଟି ବି ନାହିଁ। ତେଣୁ ବହୁତ ଭାଗ୍ୟର ସପୋର୍ଟ ମିଳିବ ଏମିତି ଆଶା କରାଯାଇ ନପାରେ। ନିଜର ପରାକ୍ରମ ଏବଂ ପ୍ରଚେଷ୍ଟାର ଆବଶ୍ୟକତା ରହିଛି, କିନ୍ତୁ ଭାଗ୍ୟ ହେତୁରୁ ଧନ ପ୍ରାପ୍ତି ଏଇର ବି ଯୋଗ ଅଛି। କର୍ମକ୍ଷେତ୍ରରେ କିଛି ଲୋକଙ୍କର ଟ୍ରାନ୍ସଫର ଦେଖାଯାଉଛି, କିଛି ଲୋକଙ୍କର ଓଭରଲୋଡ଼ ଅଫ୍ ୱାର୍କ ଦେଖାଯାଉଛି, କିଛି ଲୋକଙ୍କର ବାଦ ବିବାଦ ମଧ୍ୟ ଦେଖାଯାଉଛି। କିନ୍ତୁ ନୂଆ ସୋର୍ସ ଅଫ୍ ଇନକମ୍ର ମଧ୍ୟ ଏଇଠି କିଛି ନା କିଛି ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଏ। ଯେଉଁମାନଙ୍କୁ ମିଳିନଥିଲା, ମିଳିବାର ସମ୍ଭାବନା ଆସିବ, କାହିଁକିନା ଗୁରୁର ବି ଦୃଷ୍ଟି ଏଠି ଆସିବ, କେତୁର ବି ଦୃଷ୍ଟି ଏଠିକି ଆସିବ। ଲାଭ ସ୍ଥାନ, ଲାଭ ଏବଂ ଧନର ପରିସ୍ଥିତି ମେ ମାସରେ ପ୍ରାୟ 60-70, 50-50 ଏବଂ ପସିବିଲିଟିଜ୍ ତଳକୁ ନାହିଁ, ଭଲ ଅଛି। ଇନଭେଷ୍ଟମେଣ୍ଟ ଲଙ୍ଗ୍ ଟର୍ମରେ ବି କରିପାରନ୍ତି, ସର୍ଟ ଟର୍ମ ବିଜନେସ୍ ଇନଭେଷ୍ଟ ବି କରିପାରନ୍ତି। ବଢ଼ିଆ ଅଛି ମାସଟି। ବେପାର କ୍ଷେତ୍ରରେ ମଧ୍ୟ ସହାୟତା ମିଳିବାର ଦେଖାଯାଉଛି। ତେଣୁ କଣ୍ଡିସନ୍ is good. ଧନ୍ୟବାଦ।